ପଥରଗାଡ଼ିଆ ମୌଜା ସ୍ଥିତ ଲିଜ୍ ପ୍ଲଟର ସ୍ଥାୟୀ ପଟ୍ଟା ନିମନ୍ତେ ଅନୁରୋଧ। ନିବେଦ୍ୟ ଆମ୍ଭେ କ୍ରେତାମାନେ ଆପଣଙ୍କ ଗୋଚରାର୍ଥେ ଜଣାଉଛୁ ଯେ 5 ବା 10 ବର୍ଷ ପରେ ଲିଜ୍ଧାରୀ ଉକ୍ତ ଜମିକୁ ହସ୍ତାନ୍ତର କରିପାରିବେ ବୋଲି ପଟ୍ଟାରେ ଉଲ୍ଲେଖ ଅଛି। ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହେଲା ପରେ ଲିଜ୍ଧାରୀମାନେ ଉକ୍ତ ଜମିକୁ ବିକ୍ରି କରିଲେ ଓ ଆମ୍ଭେମାନେ ତଦନୁସାରେ ଖର୍ତ୍ତି କଲୁ। ଏହି ଖର୍ତ୍ତି ବିକ୍ରି ହେବା ଦ୍ୱାରା ସରକାରଙ୍କର ରେଜିଷ୍ଟ୍ରେସନ ଫି ବାବଦରେ ରାଜସ୍ୱ ବୃଦ୍ଧି ହେଲା। ଖର୍ତ୍ତି ବିକ୍ରି ପରେ ପ୍ରଜାମାନେ ପାଉତି ପ୍ରତିବର୍ଷ କାଟିବାରୁ ସରକାରଙ୍କର ରାଜସ୍ୱ ପ୍ରାପ୍ତ ହେଲା। ବହୁ ବର୍ଷ ପରେ ଆମ୍ଭେମାନେ ଭୋଗ ଦଖଲ କରୁଥିବା ଉକ୍ତ ଜମିକୁ ଅତିରିକ୍ତ ଜିଲ୍ଲାପାଳ ବେଆଇନ ଭାବେ ମୂଳ ଲିଜ୍ଧାରୀଙ୍କ ଲିଜ୍କୁ ଖାରଜ କଲେ। ସେତେବେଳକୁ ମୂଳ ଲିଜ୍ଧାରୀମାନେ ଆର୍ଥିକ ଭାବରେ ଲାଭବାନ ହୋଇସାରିଥିଲେ। ଆମ୍ଭେ କ୍ରେତାମାନେ ଏହା ଜାଣିବା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅତିରିକ୍ତ ଜିଲ୍ଲାପାଳଙ୍କର ଏହି ନିଷ୍ପତ୍ତିକୁ ବେଆଇନ ଘୋଷଣା କଲେ। ବନ୍ଦୋବସ୍ତ କର୍ତ୍ତୃପକ୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶନାମାକୁ ଅଣଦେଖା କରି ସମସ୍ତ ଲିଜ୍ ଜମିକୁ 2014 ମସିହାରେ ସରକାରୀ ଖାତାକୁ ନେଇଗଲେ। ପୁନଶ୍ଚ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଖାରଜ କଲେ। ବନ୍ଦୋବସ୍ତ କର୍ତ୍ତୃପକ୍ଷଙ୍କ ଏହି ବେଆଇନ ନିଷ୍ପତ୍ତି ବିରୁଦ୍ଧରେ ରାଜସ୍ୱ କମିଶନର ଏବଂ ଉଚ୍ଚ ନ୍ୟାୟାଳୟରେ ମାମଲାଗୁଡ଼ିକ ବିଚାରାଧୀନ ଅଛି। ତନ୍ମଧ୍ୟରୁ ମାନ୍ୟବର କମିଶନର ଏହାର ବିଚାର କରି କେତେଜଣଙ୍କୁ ନୂତନ ପଟ୍ଟା ପ୍ରଦାନ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ଲିଜ୍ ଜମି ସମ୍ବନ୍ଧୀୟ ଏକାଧିକ ବିଚାରାଳୟର ନିଷ୍ପତ୍ତିକୁ ନଜରରେ ରଖି ସରକାର ରାଜସ୍ୱ ପରିଷଦ ସଦସ୍ୟଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଏହି କମିଟି ଦେଇଥିବା ସୂଚନା ବିବରଣୀକୁ ସରକାର ଗୋପନ ରଖି ସର୍ବସାଧାରଣରେ ପ୍ରକାଶ କରୁନଥିବାରୁ ଆମ୍ଭେ କ୍ରେତାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ୍ଭେ କ୍ରେତାମାନେ କିଣିବା ଦିନଠାରୁ ଏହି ଜମି ଉପରେ ସ୍ଥାୟୀ ନିର୍ମାଣ ଯଥା ପାଚେରୀ ନିର୍ମାଣ, ଗୃହ ନିର୍ମାଣ ଏବଂ ବୃକ୍ଷରୋପଣ କରି ସପରିବାର ବସବାସ କରିଆସୁଅଛୁ। ଆମ୍ଭେ କ୍ରେତାମାନେ ଜମି କ୍ରୟ, ରେଜିଷ୍ଟ୍ରି ଖର୍ଚ୍ଚ, ଖଜଣା, ପାଉତି, ପାଚେରୀ ନିର୍ମାଣ, ବାସଗୃହ ନିର୍ମାଣ ଏବଂ ବିଚାରାଳୟ ଇତ୍ୟାଦିରେ ଟଙ୍କା ଖର୍ଚ୍ଚ କରି ହତାଶ ହୋଇଗଲୁଣି। ଉପରୋକ୍ତ ସମ୍ବେଦନଶୀଳ ଘଟଣାଗୁଡ଼ିକୁ ବିଚାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଗୋଚରାର୍ଥେ ଅବଗତ କରାଉଛୁ ଯେ ଏହାର ସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ କଲେ ଆମ୍ଭେମାନେ ଚିରଉପକୃତ ହେବୁ।
କରି ଚଳାଚଳ କରି ଆସୁଥିଲି। ପାର୍ଚା ବି ପାଇଛି, ଇଏ ୟାଦସ୍ତ ପାଇଲି, ସେଟଲମେଣ୍ଟ ଯେଉଁ ବନ୍ଦୋବସ୍ତ ପଡ଼ିଥିଲା, ବନ୍ଦୋବସ୍ତର ପାର୍ଚା ବି ପାଇଲି, ୟାଦସ୍ତ ପାଇଲି। ତାପରେ ପଟ୍ଟା ପାଇଁ ଗଲି। ପଟ୍ଟା ପାଇଁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ଚଳିତ ବନ୍ଦୋବସ୍ତ ଯେଉଁ 2013-14 ଅନୁସାରେ ବନ୍ଦୋବସ୍ତ ଚାଲିଲା, ସେ ବନ୍ଦୋବସ୍ତରେ ତାରାଦତ୍ତ ନାମକ ବ୍ୟକ୍ତି ରେଭିନ୍ୟୁ ସେକ୍ରେଟାରୀ ଯେଉଁ ଥିଲେ, ସିଏ ସେଟଲମେଣ୍ଟ କହିଲେ ଯେ ଅର୍ଡ଼ର ଆସିଛି ଆମକୁ, ଏ ଜମି ଲିଜ୍ ପ୍ଲଟ୍ ଯେହେତୁ ଇଏ ପଟ୍ଟା କୌଣସି ପ୍ରକାର ହେଇପାରିବ ନାହିଁ। ଆମେ ବି ଆଶ୍ଚର୍ଯ୍ୟ ହେଲୁ, କ'ଣ ପଟ୍ଟା ହେଇପାରିବନି? ଆମେ ତା ପୂର୍ବରୁ ଯାଇଛୁ, ଯେଉଁ ଲିଜ୍ 1974 73 74 ମସିହା ଯେଉଁ ଲିଜ୍ ଆଲଟ ହେଇଥିଲା ମୂଳ ଆର୍ଟିମାନଙ୍କୁ, ତାଙ୍କଠୁ ଆମେ ପ୍ରପର ୱେରେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ରେଭିନ୍ୟୁ ଦେଇଛୁ, ଷ୍ଟାମ୍ପ ପେପର କିଣିଛୁ, ଖଜଣା କାଟିଛୁ, ତାକୁ ପରଚେଜ୍ କରିଛୁ, ପରଚେଜ୍ କରିକି ବାଉଣ୍ଡରୀ କରିଛୁ, ବାଉଣ୍ଡରୀ ଘର କରିଛୁ, ଘର କରିକି ଚାଷବାସ କରୁଛୁ, ଗଛ ଫଛ ଲଗେଇକି ଆମେ ଦଖଲ କରାଉଛୁ। ତାପରେ ଆମେ ସଡନ୍ ଶୁଣିବାକୁ ପାଇଲୁ ଏ ଜମି କ୍ୟାନସେଲ୍। ତାପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ଇଏ କରିଛି ବା ଏଇଟାକୁ କରାହେଇଛି, ସେଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଗଭର୍ଣ୍ଣମେଣ୍ଟ ହାଇକୋର୍ଟରୁ କ୍ୱାସ୍ ଅର୍ଡ଼ର ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବି ଆମକୁ ଦେଲେ, ଅର୍ଡ଼ର ଦେଲେ, ଏଇଟାକୁ ତୁରନ୍ତ ପଟ୍ଟା ଏମାନଙ୍କୁ ପରଚେଜମାନଙ୍କୁ ଦିଆଯାଉ। ତଥାପି ତାକୁ ବି ଅଣଦେଖା କରି ଆମର ଯେଉଁ ସରକାରୀ କଳ କାହା ପ୍ରରୋଚନାରେ ହେଉଛି ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ସରକାରୀ କଳ ବର୍ତ୍ତମାନ ଆମ ପଟ୍ଟା ଆମକୁ କରୁନାହାନ୍ତି। କିନ୍ତୁ ଏଇ ପଥରଗାଡ଼ିଆ ମୌଜାରେ ଆପଣ ଦେଖନ୍ତୁ, ପଟିଆ ମୌଜା ଏଠୁ 516 ପ୍ଲଟ୍ ହଉ, 319 ପ୍ଲଟ୍ ହଉ, ଏଇଟା ସବୁ ଘରବାରି ହେଇ ପଟ୍ଟା ହେଇକି ସବୁ ଏପର୍ଯ୍ୟନ୍ତ ସରିଲାଣି। ଲୋକମାନଙ୍କର ବେନିଫିଟ୍ ହେଉଛନ୍ତି, ଘର ଦ୍ୱାର ବିଲ୍ଡିଂ ଫିଲ୍ଡିଂ ହେଇଛି। ଏଇ ପଥରଗାଡ଼ିଆ ମୌଜାରେ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ଆମ ପଟ୍ଟା ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଭର୍ଣ୍ଣମେଣ୍ଟକୁ ପାଉନୁ। କ'ଣ ୟାର ରହସ୍ୟ ରହୁଛି, କ'ଣ ପାଇଁ ପଟ୍ଟା ଆମେ ପାଉନୁ ଏପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ। ଆମେ ତ ପ୍ରପର ୱେରେ ଗଲୁ, ଆପଣ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତହବିଲରେ ଖଜଣା ଦାଖଲ କଲୁ, ଗଭର୍ଣ୍ଣମେଣ୍ଟକୁ ରେଜିଷ୍ଟ୍ରେସନ ଫିସ୍ ଦେଲୁ। ଆଗାମୀ ଦିନ ପୁରା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ଘେରାଉ କରିବୁ, ତହସିଲ ଘେରାଉ କରିବୁ, RI ଘେରାଉ କରିବୁ, କରିବାକୁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେବୁ। ନହେଲେ ଆମର କିଛି ରାସ୍ତା ନାହିଁ ଆମ ପାଖରେ। ରିକ୍ୱେଷ୍ଟ କରୁଛୁ ମାନ୍ୟବର 5ଟି ସଚିବଙ୍କୁ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ କଥା ବୁଝନ୍ତୁ। ଆକ୍ଚୁଆଲି ଆମେ ସେଟାକୁ କନଫ୍ୟୁଜ୍ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚୁଛି ନା ନାହିଁ, ମାନ୍ୟବର 5ଟି ସଚିବ ଜାଣୁଛନ୍ତି ନା ନାହିଁ, କି କେଉଁ ଲେବୁଲରେ ଖେଳ ହେଉଛି ଏଇଟା ଆମେ ଜାଣିପାରୁନୁ। ଏଇ ପଥରଗାଡ଼ିଆ ମୌଜାରୁ ଏଇ ପଥରଗଡ଼ 40-45 ଜଣଙ୍କୁ ପଟ୍ଟା ଦିଆହେଇଛି। ଅନ୍ତତଃ ଆମେ ପଟ୍ଟା ଏବଂ ଦୌଡ଼ି ଦୌଡ଼ି ପାଉନୁ। ଆମେ ଚପଲ ଛିଡ଼ିଗଲାଣି, ଆମେ ହାଇକୋର୍ଟ ଦୌଡ଼ୁଛୁ, ADM ଦୌଡ଼ୁଛୁ।
ତହସିଲ ଦୌଡ଼ୁଛୁ।
କେତେ ଦିନ ହେଲା?
ଏଇଟା ଦୀର୍ଘ ଲାଗିଗଲାଣି ଆମକୁ ବୋଧେ 2013-14 ଯେଉଁ ସେଟଲମେଣ୍ଟ ହେଲା, ତା ପୂର୍ବରୁ 98ରେ କିଛି ଲୋକ ଆଣିଥିଲେ ସ୍କ୍ୱାସ୍ କରିକି, ଏ ଯେଉଁ ଗଭର୍ଣ୍ଣମେଣ୍ଟର ଇଲିଗାଲ ଅର୍ଡ଼ରଟାକୁ ସ୍କ୍ୱାସ୍ କଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍କ୍ୱାସ୍ କଲେ। ତାପରେ ବି ଗଭର୍ଣ୍ଣମେଣ୍ଟର ବେଖାତିରି। ତାପରେ ଯେତେବେଳେ ଆମେ ସେଟଲମେଣ୍ଟକୁ ଗଲୁ, ସେଟଲମେଣ୍ଟରେ ଆମେ ପାଚା ଦେଇଥିଲା, ସବୁ କରିଥିଲା। ତାପରେ ସେଟଲମେଣ୍ଟ 2013-14 ପରେ ଆମକୁ ଟୋଟାଲି ଆମ ନାଁରୁ ପଟ୍ଟା ଆମକୁ କଲେ ନାହିଁ। ତାପରେ ଆମେ ବର୍ତ୍ତମାନ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନଙ୍କୁ ଜଣାଉଛୁ, ଏହାର ଗଭର୍ଣ୍ଣମେଣ୍ଟ ଦୃଷ୍ଟି
ଆପଣ ଏତେ ଦିନ ହେଲା କ'ଣ ପାଇଁ ଚୁପ୍ ରହିଥିଲେ?
ଚୁପ୍ ରହିନୁ ଆଜ୍ଞା। ଆମେ ବିଭିନ୍ନ ପ୍ରକାର ଯେଉଁ ଫୋରମ୍ ଅଛି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର, ଧରନ୍ତୁ ହାଇକୋର୍ଟ ଗଲୁ, ତାପରେ କମିଶନ।
ବେହେରା, ଆମ ଘର ପଥରଗାଡ଼ିଆ। ମୁଁ ଜଣେ ଫାର୍ମର, କୃଷକ। 1973-74ରେ ସରକାର ଗରିବ ପ୍ରଜାମାନଙ୍କୁ ଲିଜ୍ ଦେଲେ, ଯେଉଁ ଲିଜ୍ରେ ଉକ୍ତ ପଟ୍ଟାରେ ଲେଖାଥିଲା 5 ବର୍ଷ ପରେ ବିକ୍ରି ଖର୍ତ୍ତି ପ୍ରଜାମାନେ କରିପାରିବେ। ଯେତେବେଳେ 5 ବର୍ଷ ଗଲା, ଲୋକମାନେ ବିକ୍ରି ଖର୍ତ୍ତି କଲେ। ଯେଉଁ ବିକ୍ରି ଖର୍ତ୍ତି କରିବା ଦ୍ୱାରା ଆମ୍ଭେମାନେ ଉକ୍ତ ପ୍ଲଟ୍କୁ ଖର୍ତ୍ତି କଲୁ। ଖର୍ତ୍ତି କଲା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଟିକସ ଦେଲୁ ଏବଂ ପାଉତି ମଧ୍ୟ କାଟିଲୁ, ପାଉତିରେ ମଧ୍ୟ ଟିକସ ଦେଲୁ। କିନ୍ତୁ ଦୁଃଖର ବିଷୟ, ADM ମହୋଦୟ 1987ରୁ 2005 ଭିତରେ ସମସ୍ତ ଲିଜ୍କୁ କ୍ୟାନସେଲ୍ କଲେ। ଯେତେବେଳେ ଆମ୍ଭେମାନେ ପୁଣି ପୁନର୍ବାର ତହସିଲ ଅଫିସ ଗଲୁ ପାଉତି କାଟିବାକୁ, ଜାଣିବାକୁ ପାଇଲୁ ଯେ ଆମର ଆଉ ପାଉତି କଟା ହେଉନି। ତା ଦ୍ୱାରା ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏବଂ 5T ମହୋଦୟଙ୍କୁ ଆମକୁ ଏତେ ହଇରାଣ ହରକତ ନ କରି ଆମର ଏଇ ଯେତେ ଆମେ କ୍ରେତା କୌଣସି ଇଲିଗାଲରେ ଆମେ ଖର୍ଦ୍ଦି କରିନୁ, ଆମେ ପ୍ରପର ୱେରେ ଖର୍ଦ୍ଦି କରିଛୁ। ଆପଣ ମ୍ୟୁଟେସନ୍ ପଟ୍ଟା କରିଛନ୍ତି, ରେଜିଷ୍ଟ୍ରି କରିଛନ୍ତି, ପାଉତି ଦେଉଛୁ, ସମସ୍ତ ପ୍ରକାର ଆମେ ଡକୁମେଣ୍ଟ ଆପଣଙ୍କ ଆମ ପାଖରେ ଅଛି। ତେଣୁକରି ଆମକୁ ଏ ହଇରାଣ ହରକତ ନ କରି ଏଥିରୁ ମୁକ୍ତି କରନ୍ତୁ। ଆମେ ଶୁଣିବାକୁ ପାଉଛୁ ଯେଉଁ କମିଟି ଗୋଟେ ତିଆରି ହେଇଛି, ଆମର ବିଷ୍ଣୁ ସେଠୀ ଯେତେବେଳେ ଚିଫ୍ ରେଭିନ୍ୟୁ ସେକ୍ରେଟାରୀ ଥିଲେ, ସେ ସମୟରେ ଗୋଟେ କମିଟି ଗଠନ ହୋଇଛି। ସେଇ କମିଟିଟାକୁ ତ୍ୱରାନ୍ୱିତ କରି ଯେକୌଣସି ଉପାୟରେ ଆମର ଯଦି ରେଗୁଲାର କରିବେ, ଆମେ ତାଙ୍କ ପାଖେ ସବୁଦିନ ପାଇଁ ଋଣୀ ହେଇ ରହିଯିବୁ। ଆମର ଏତିକି ଅନୁରୋଧ 5T ମହୋଦୟଙ୍କ ପାଖରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯେଉଁ ADMଙ୍କର ଲିଜ୍ କି ଯେଉଁ କ୍ୟାନସେଲ୍ କରିଥିଲେ, ତାକୁ ସ୍କ୍ୱାସ୍ କରିକି ଡାଇରେକ୍ଟ ଇଲିଗାଲ ବୋଲି ପ୍ରମାଣିତ ଲେଖିଲେ। ତା ଦ୍ୱାରା ବହୁତ ଆମର କ୍ରେତାମାନେ ADM ତହସିଲଦାରଙ୍କୁ ଧରି ପୁଣି ପଟା ପାଇଲେ, ପୁଣି ପାଉତି କାଟିଲେ। କିନ୍ତୁ 2013-14ରେ ଯେଉଁ ସେଟଲମେଣ୍ଟ ପଥରଗାଡ଼ିଆରେ ହେଲା, ସେଇ ସମୟରେ ପୁଣି ସେ ବନ୍ଦୋବସ୍ତ ମହୋଦୟ ଅଧିକାରୀ ତାକୁ ସମ୍ପୂର୍ଣ୍ଣ ସମସ୍ତ ଲିଜ୍ କୌଣସି ହାଇକୋର୍ଟ ଫାଇକୋର୍ଟ କୌଣସି ପାଉତି ନ ମାନି ପୁଣି ତାକୁ ସରକାରୀ ଖାତାକୁ ନେଇଗଲେ। ତା ଦ୍ୱାରା ଆମେ ସମସ୍ତେ ଯେତେ କ୍ରେତା ଅଛୁ ସମସ୍ତେ ବହୁତ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ, ବହୁତ ଆମେ କମିଶନର କୋର୍ଟର ଦ୍ୱାରସ୍ଥ ହେଇଛୁ। କମିଶନର ମହୋଦୟ ଆମର ଏରିଆରୁ 20 ଜଣଙ୍କୁ ଫାଇନାଲ କରିଦେଇଛନ୍ତି ପଟ୍ଟା, ଯେଉଁଟାକି ବର୍ତ୍ତମାନ ଗଗନ ବିହାରୀ ଏବେ କମିଶନର କଲେ। ଏବଂ ତାଙ୍କର ଯେଉଁ କଣ୍ଡିସନ ଥିଲା, DFଙ୍କ ପାଖରୁ ଆଣିବ, ଆଣିବ ଛୋଟ ଜଙ୍ଗଲ କି ଛୋଟ ଜଙ୍ଗଲ ନୁହଁ, ସେ ଆସିଲା, ସବୁ ଆସିଲା ପରେ ସିଏ ପାଇଲେ। କିନ୍ତୁ ଦୁଃଖର ବିଷୟ, ଏ 4 ଦିନ ତଳେ ସେମାନେ ଘର ବାରି କମି ଡିପୋଜିଟ୍ କଲେ, ସବୁ କଲେ। ତାପରେ ଦୁଃଖର ବିଷୟ, ଏବେ 4 ଦିନ ତଳେ ADM ମହୋଦୟ ୟାକୁ ଛୋଟ ଜଙ୍ଗଲରେ ପରିଣତ କରିଛନ୍ତି।
ସମ୍ପାଦକ ଚିତ୍ତରଞ୍ଜନ ଭୂୟାଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ସେଥିପ୍ରତି ଉଚିତ ବିଚାର କରି ଆମମାନଙ୍କୁ ଶୀଘ୍ର ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ। ସରକାରଙ୍କର ସମସ୍ତ ନୀତି ନିୟମ ମାନି ଆମେ ଏଠାରେ ଜମି କ୍ରୟ କରି ଘର କରି ବସବାସ କରୁଛୁ। ଦୀର୍ଘ 30-40 ବର୍ଷ ହେଲାଣି ଆମେ ଏଠାରେ ବସବାସ କରୁଛୁ। ତେଣୁ ଆମ ପ୍ରତି ଉଚିତ ନ୍ୟାୟ ବିଚାର କରି ପଟ୍ଟା ପ୍ରଦାନ, ସ୍ଥାୟୀ ପଟ୍ଟା ପ୍ରଦାନ କଲେ ଆମ୍ଭେମାନେ ସମସ୍ତେ ଉପକୃତ ହେବୁ। ମୁଁ ଆମର ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦ ତରଫରୁ ସରକାରଙ୍କୁ ଏହି ଅନୁରୋଧ କରୁଛି।
ଏଇ ଯେ ଆପଣଙ୍କର ସଂଘର୍ଷଟା କେତେ ଦିନ ହେଲା ହେଲାଣି?
ଏ ସଂଘର୍ଷ ଆମର ଦୀର୍ଘ 30-40 ବର୍ଷ ହେଲାଣି। କିଣିବା ପରଠାରୁ ଆମର ପଟ୍ଟା ନ ହେବା ଯୋଗୁଁ ଏହି ସଂଘର୍ଷ ଚାଲିଛି। ଆମର ଏହି ସଂସ୍ଥା 2014 ମସିହାରୁ ରେଜିଷ୍ଟ୍ରେସନ ହେଇଛି। 2014 ମସିହା ପରଠାରୁ ଯେବେଠାରୁ ସେଟଲମେଣ୍ଟ କର୍ତ୍ତୃପକ୍ଷ ସବୁଯାକ ଜମିକୁ କାଟି ସରକାରୀ ନଥିଭୁକ୍ତ କରିଲେ, ସେବେଠାରୁ ଆମର ଏ ସଂଘର୍ଷ ଚାଲୁ ରହିଛି।
ଏତେ ଦିନ ପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ରହିଥିଲେ?
ଆମେ ବହୁତ ଆମେ ହାଇକୋର୍ଟ, ADM court, ସବୁ କୋର୍ଟର ଦ୍ୱାରସ୍ଥ ହେଇଛୁ। କୋର୍ଟ ବି ଆମ ସପକ୍ଷରେ ଦେଇଛନ୍ତି, ତାଙ୍କର ରାୟ ଦେଇଛନ୍ତି। କିନ୍ତୁ ସରକାରଙ୍କର ତଳିଆ କର୍ମଚାରୀମାନେ ସେହି ରାୟକୁ କିଛି ସମ୍ମାନ ନ ଦେଇ ଆମମାନଙ୍କୁ ହଇରାଣ ହରକତ କରୁଛନ୍ତି।
ଏତେ ସବୁ ପରେ ଭବିଷ୍ୟତରେ ଆପଣଙ୍କ ସରକାର ନ ଶୁଣିଲେ ପଦକ୍ଷେପ ଆପଣଙ୍କର କ'ଣ?
ଆମର ଭରସା ଅଛି ନବୀନ ସରକାର ନିଶ୍ଚିତ ଆମ ପ୍ରତି ଉଚିତ ନ୍ୟାୟ ବିଚାର କରି ଆମକୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା ନିଶ୍ଚିତ କରିବେ। ଆପଣମାନଙ୍କ ମାଧ୍ୟମରେ ମୋର ସରକାରଙ୍କୁ ଏହି ନିବେଦନ।
Bureau report, Sangharsh TV.